ସୁସ୍ଥ ରହିବାକୁ ଚାହୁଁଛନ୍ତି କି? ବଦଳାନ୍ତୁ ପାଣି ପିଇବାର ଶୈଳୀ। ପାଣି ପିଇବା ଏକ ଅତି ସରଳ ଏବଂ ଦୈନନ୍ଦିନ ଅଭ୍ୟାସ ହୋଇଥିଲେ ବି ଏହାକୁ ଆପଣ କେଉଁ ଶୈଳୀରେ ପିଉଛନ୍ତି ତାହା ଶରୀର ଉପରେ ଗଭୀର ପ୍ରଭାବ ପକାଇଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞ ବିଭିନ୍ନ ରିପୋର୍ଟ ଅନୁଯାୟୀ ଧୀରେ ଧୀରେ ପାଣି ପିଇବା ଦ୍ୱାରା ଶରୀରର ପାଚନ ପ୍ରକ୍ରିୟା ଉନ୍ନତ ହୋଇଥାଏ। ଅନ୍ୟପକ୍ଷରେ ଠିଆ ହୋଇବା ଅତି ଶୀଘ୍ର ଏକାଥରକେ ପ୍ରଚୁର ପରିମାଣର ପାଣି ପିଇବା ଦ୍ୱାରା ଶରୀର ଉପରେ ଅତିରିକ୍ତ ଚାପ ବି ସୃଷ୍ଟି ହୋଇଥାଏ। ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ଦ୍ରୁତ ଭାବେ ପାଣି ପିଇଲେ ତାହା ଶରୀରରେ ଠିକ୍ ଭାବେ ଦ୍ରବୀଭୂତ ହୋଇପାରେନି ଏବଂ ପେଟରେ ଅସ୍ଥାୟୀ ଭାରୀପଣ ମଧ୍ୟ ସୃଷ୍ଟି କରେ। ତେଣୁ ଦିନ ସାରା ଅଳ୍ପ ଅଳ୍ପ କରି ଜଳ ଗ୍ରହଣ କରିବା ଓ ଖାଦ୍ୟ ଖାଇବା ସମୟରେ ଅଧିକ ପାଣି ପିଇବାରୁ ଦୂରେଇ ରହିବା ଉଚିତ। ପାଣି ପିଇବାର ଛୋଟ ଛୋଟ ପରିବର୍ତ୍ତନ ଆପଣଙ୍କୁ ଦିନ ସାରା ହାଲକା ଏବଂ ସନ୍ତୁଳିତ ରଖିବାରେ ଗୋଟେ ବଡ଼ ଭୂମିକା ନେଇଥାଏ। ଧୀରେ ଧୀରେ ପାଣି ପିଇବା ଦ୍ୱାରା ହଜମ ପ୍ରକ୍ରିୟା ଭଲ ହୁଏ, ପେଟ ଉପରେ ବାଧା ଆସେ ନାହିଁ। ଜଲ୍ଦି ପାଣି ପିଇଲେ ହଜମ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଥାଏ, ପେଟରେ ଅସ୍ଥାୟୀ ଭାରୀପଣ ମଧ୍ୟ ଦେଖାଦେଇପାରେ। ଧୀରେ ପିଇବା ଦ୍ୱାରା ପାଣି ଶରୀରରେ ସଠିକ୍ ଭାବେ ଦ୍ରବୀଭୂତ ହୋଇଥାଏ। ଏହା ଶରୀରର ସନ୍ତୁଳନ ରକ୍ଷା କରିବା ସହିତ କୋଷ୍ଠକାଠିନ୍ୟ ଏବଂ ଡିହାଇଡ୍ରେସନରୁ ମୁକ୍ତି ଦେଇଥାଏ। କଠିନ ପରିଶ୍ରମ ପରେ ଶୀଘ୍ର ପିଇବା ଜରୁରୀ ହୋଇପାରେ ଏବଂ ଖାଇବା ସମୟରେ ଅଧିକ ପିଇବା ଦ୍ୱାରା ଏହା ହଜମକୁ ଧୀମା କରେ ବା ଧୀରେ କରେ। ସୁସ୍ଥ ରହିବାକୁ ଚାହୁଁଛନ୍ତି କି? ବଦଳାନ୍ତୁ ପାଣି ପିଇବାର ଶୈଳୀ। ପାଣି ପିଇବା ଏକ ଅତି ସରଳ ଏବଂ ଦୈନନ୍ଦିନ ଅଭ୍ୟାସ ହୋଇଥିଲେ ବି ଏହାକୁ ଆପଣ କେଉଁ ଶୈଳୀରେ ପିଉଛନ୍ତି ତାହା ଶରୀର ଉପରେ ଗଭୀର ପ୍ରଭାବ ପକାଇଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞ ବିଭିନ୍ନ ରିପୋର୍ଟ ଅନୁଯାୟୀ ଧୀରେ ଧୀରେ ପାଣି ପିଇବା ଦ୍ୱାରା ଶରୀରର ପାଚନ ପ୍ରକ୍ରିୟା ଉନ୍ନତ ହୋଇଥାଏ। ଅନ୍ୟପକ୍ଷରେ ଠିଆ ହୋଇବା ଅତି ଶୀଘ୍ର ଏକାଥରକେ ପ୍ରଚୁର ପରିମାଣର ପାଣି ପିଇବା ଦ୍ୱାରା ଶରୀର ଉପରେ ଅତିରିକ୍ତ ଚାପ ବି ସୃଷ୍ଟି ହୋଇଥାଏ। ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ଦ୍ରୁତ ଭାବେ ପାଣି ପିଇଲେ ତାହା ଶରୀରରେ ଠିକ୍ ଭାବେ ଦ୍ରବୀଭୂତ ହୋଇପାରେନି ଏବଂ ପେଟରେ ଅସ୍ଥାୟୀ ଭାରୀପଣ ମଧ୍ୟ ସୃଷ୍ଟି କରେ। ତେଣୁ ଦିନ ସାରା ଅଳ୍ପ ଅଳ୍ପ କରି ଜଳ ଗ୍ରହଣ କରିବା ଓ ଖାଦ୍ୟ ଖାଇବା ସମୟରେ ଅଧିକ ପାଣି ପିଇବାରୁ ଦୂରେଇ ରହିବା ଉଚିତ। ପାଣି ପିଇବାର ଛୋଟ ଛୋଟ ପରିବର୍ତ୍ତନ ଆପଣଙ୍କୁ ଦିନ ସାରା ହାଲକା ଏବଂ ସନ୍ତୁଳିତ ରଖିବାରେ ଗୋଟେ ବଡ଼ ଭୂମିକା ନେଇଥାଏ। ଧୀରେ ଧୀରେ ପାଣି ପିଇବା ଦ୍ୱାରା ହଜମ ପ୍ରକ୍ରିୟା ଭଲ ହୁଏ, ପେଟ ଉପରେ ବାଧା ଆସେ ନାହିଁ। ଜଲ୍ଦି ପାଣି ପିଇଲେ ହଜମ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଥାଏ, ପେଟରେ ଅସ୍ଥାୟୀ ଭାରୀପଣ ମଧ୍ୟ ଦେଖାଦେଇପାରେ। ଧୀରେ ପିଇବା ଦ୍ୱାରା ପାଣି ଶରୀରରେ ସଠିକ୍ ଭାବେ ଦ୍ରବୀଭୂତ ହୋଇଥାଏ। ଏହା ଶରୀରର ସନ୍ତୁଳନ ରକ୍ଷା କରିବା ସହିତ କୋଷ୍ଠକାଠିନ୍ୟ ଏବଂ ଡିହାଇଡ୍ରେସନରୁ ମୁକ୍ତି ଦେଇଥାଏ। କଠିନ ପରିଶ୍ରମ ପରେ ଶୀଘ୍ର ପିଇବା ଜରୁରୀ ହୋଇପାରେ ଏବଂ ଖାଇବା ସମୟରେ ଅଧିକ ପିଇବା ଦ୍ୱାରା ଏହା ହଜମକୁ ଧୀମା କରେ ବା ଧୀରେ କରେ।